Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର first chapter MCQ question answer discuss କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରି ଚାଲନ୍ତୁ। କ୍ୱେଶ୍ଚନ ନମ୍ବର 1 ରହିଛି, ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ କଣ ଥିଲା? ଅପସନ ରହିଛି ଭାରତ ଛାଡ଼ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ତାହେଲେ ସଠିକ ଆନ୍ସର ହେବ ଭାରତ ଛାଡ଼ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ଶେଷ ଗଣ ଆନ୍ଦୋଳନ ଥିଲା କଣ? ଭାରତ ଛାଡ଼ ଆନ୍ଦୋଳନ, ଯୋଉଟାକି 1942 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏଥିରେ ମହାତ୍ମା ଗାନ୍ଧୀ କର ବା ମରର ଡାକରା ଦେଇଥିଲେ, ଡୁ ଅର୍ ଡାଇ, କର ବା ମର ଡାକରା ଦେଇଥିଲେ। କୋଉ ଆନ୍ଦୋଳନରେ ନା ଭାରତ ଛାଡ଼ ଆନ୍ଦୋଳନ, ଯୋଉଟାକି ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ ଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 2, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡଲାଟ କିଏ ଥିଲେ? ଅପସନ ରହିଛି କର୍ଣ୍ଣୱାଲିସ, ୱାରେନ୍ ହେଷ୍ଟିଙ୍ଗସ୍, ଲର୍ଡ ଲିନଲିଥଗୋ ଆଉ ପଞ୍ଚମ ଜର୍ଜ। ତାହେଲେ ସଠିକ ଆନ୍ସର ହେବ ଲର୍ଡ ଲିନଲିଥଗୋ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡଲାଟ ଥିଲେ ଲର୍ଡ ଲିନଲିଥଗୋ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 1939 ମସିହାରେ। 1939ରୁ ଉଣେଇଶହ କେତେ ଯାଏଁ? 1945 ଯାଏଁ କଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। 1939 ମସିହାରେ ଆରମ୍ଭ ହୋଇଥିଲା ଏବଂ 1945ରେ ଶେଷ ହେଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି, କେବେ ବିନୋବା ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଅପସନ ଅଛି 1940 ଅଗଷ୍ଟ 8, 1940 ସେପ୍ଟେମ୍ବର 15, 1940 ଅକ୍ଟୋବର 7, 1940 ନଭେମ୍ବର 19। ତାହେଲେ ସଠିକ ଆନ୍ସର ହେବ 1940 ଅକ୍ଟୋବର 7। କେବେ ବିନୋବା ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? 1940 ଅକ୍ଟୋବର 7 ହେବନି, ଏଟା 17, ଏଠି ବି କେତେ 17, ଏଟା 17 ହେବ, 17। 1940 ଅକ୍ଟୋବର 17 ତାରିଖରେ ବିନୋବା ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। 1940 ଅକ୍ଟୋବର ମାସ କେତେ 17ରେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି, ବିନୋବା ଭାବେ କେଉଁଠାରେ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଅପସନ ରହିଛି ଆଗ୍ରା, ପାନାଉର, ମଥୁରା, ନାଗପୁର। ତାହେଲେ ଆନ୍ସର ହେବ ପାନାଉର। ବିନୋବା ଭାବେ ପାନାଉର ଠାରେ ତାଙ୍କ କଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ନେକ୍ସଟ ଦେଖିବା, ନେକ୍ସଟ ରହିଛି, ବିନୋବା ଭାବେଙ୍କ ପରେ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ହୋଇଥିଲେ? ବିନୋବା ଭାବେ ପ୍ରଥମ ସତ୍ୟାଗ୍ରହୀ ଥିଲେ, ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଏବଂ ତାଙ୍କ ପରେ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ହେଇଥିଲେ? ଅପସନ ରହିଛି ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ବାଲ ଗଙ୍ଗାଧର ତିଲକ, ସୁଭାଷ ବୋଷ। ତାହେଲେ ସଠିକ ଆନ୍ସର ହେବ ଜବାହରଲାଲ ନେହେରୁ। ବିନୋବା ଭାବେଙ୍କର ପରେ ଦ୍ୱିତୀୟ ସତ୍ୟାଗ୍ରହୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି, ଭାରତ ଛାଡ଼ ଆନ୍ଦୋଳନ ବେଳେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅପସନ ରହିଛି ୟାରାଭଡା କାରାଗାର, ଅହମ୍ମଦନଗର, ହଜାରିବାଗ ଜେଲ, ଆଗା ଖାଁ ପ୍ରସାଦ। ତାହେଲେ ସଠିକ ଆନ୍ସର ହେବ ଆଗା ଖାଁ ପ୍ରସାଦ। କଣ ହେବ? ଆଗା ଖାଁ ପ୍ରସାଦ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ ଆଗା ଖାଁ ପ୍ରସାଦରେ ବନ୍ଦୀ କରିକି ରଖାଯାଇଥିଲା ଏବଂ ଜବାହରଲାଲ ନେହେରୁ, ମୌଲାନା ଆବୁଲ କଲାମ ଆଜାଦ, ଜେବି କୃପାଣୀ ଆଉ ଗୋବିନ୍ଦ ବଲ୍ଲଭ ପନ୍ତ ଏମାନଙ୍କୁ ଅହମ୍ମଦନଗରଠାରେ କଣ ବନ୍ଦୀ କରି ରଖାଯାଇଥିଲା। କାହାକୁ ନା ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଆବୁଲ କଲାମ ଆଜାଦ, ଜେବି କୃପାଣୀ ଆଉ ଗୋବିନ୍ଦ ବଲ୍ଲଭ ପନ୍ତ ଏମାନଙ୍କୁ ଅହମ୍ମଦନଗରଠାରେ ବନ୍ଦୀ କରିକି ରଖାଯାଇଥିଲା। ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ବନ୍ଦୀ କରିକି ରଖାଯାଇଥିଲା। କୋଉଠି? ପାଟନାଠାରେ। ନେକ୍ସଟ ଦେଖିବା, ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ଡିସ୍କସ ହଉଛି।
ଯୋଉ ଅପସନ ଅଛି ଏଠି ଅହମ୍ମଦନଗର ଅଛି, ତାହେଲେ ଅହମ୍ମଦନଗରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ, ମୌଲାନା ଆବୁଲ କାଲାମ ଆଜାଦଙ୍କୁ ଆଉ ଜେବି କୃପାଣୀ, ଏମାନଙ୍କୁ ଅହମ୍ମଦନଗରଠାରେ ବନ୍ଦୀ କରିକି ରଖାଯାଇଥିଲା। କୋଉ ସମୟରେ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ, ଏବଂ ଗାନ୍ଧିଜୀଙ୍କୁ ଆଗା ଖାଁ ପ୍ରାସାଦରେ ବନ୍ଦୀ କରିକି ରଖାଯାଇଥିଲା। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ବନ୍ଦୀ କରିକି ରଖାଯାଇଥିଲା? ତାହେଲେ ମହାତ୍ମା ଗାନ୍ଧୀଙ୍କୁ ଆଗା ଖାଁ ପ୍ରାସାଦରେ ବନ୍ଦୀ କରିକି ରଖାଯାଇଥିଲା। ତାହେଲେ ଏଠି କ୍ୱେଶ୍ଚନ କଣ ଅଛି? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ବନ୍ଦୀ କରିକି ରଖାଯାଇଥିଲା? ଅପସନ ଅଛି ଆଗ୍ରାଠାରେ, ପାଟନାଠାରେ, ଲାହୋରଠାରେ, ସେଲୁଲାର ଜେଲ। ତାହେଲେ ସଠିକ ଆନ୍ସର ହେବ ପାଟନାଠାରେ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ବନ୍ଦୀ କରିକି ରଖାଯାଇଥିଲା। ନେକ୍ସଟ ରହିଛି, 1942 ଅଗଷ୍ଟ 11 ତାରିଖ ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଯୋଗଦେଇ ଓଡ଼ିଶା ଫେରିଥିଲେ? ଅପସନ ଅଛି ନାଗପୁର, ଲାହୋର, କଲିକତା, ମୁମ୍ବାଇ। ତାହେଲେ ସଠିକ ଆନ୍ସର ହେବ ମୁମ୍ବାଇ। କଣ ଆନ୍ସର? ମୁମ୍ବାଇ। ନେକ୍ସଟ କ୍ୱେଶ୍ଚନ ନମ୍ବର 9ରେ ରହିଛି, କିଏ ଜାତୀୟ କଂଗ୍ରେସର ମୁମ୍ବାଇ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ସମର୍ଥନ କରିଥିଲେ? ଅପସନ ରହିଛି ମହମ୍ମଦ ଅଲି ଜିନ୍ନା, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ। ତାହେଲେ ଆନ୍ସର ହେବ ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚନ ନମ୍ବର 10ରେ ରହିଛି, କିଏ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱାଧୀନତା ଆମର ପ୍ରାଣ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର, ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବୁ କିମ୍ବା ସେଥିପାଇଁ ମରିବା? ହେଲେ ଏହା କିଏ ଉଦ୍ବୋଧନ ଦେଇଥିଲେ? ତାହେଲେ ଅପସନ ଅଛି ଜବାହରଲାଲ ନେହେରୁ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ। ତାହେଲେ ସଠିକ ଆନ୍ସର ହେବ ମହାତ୍ମା ଗାନ୍ଧୀ। ଏହା ଉଦ୍ବୋଧନ ଦେଇଥିଲେ ନା ସ୍ୱାଧୀନତା ଆମର ପ୍ରାଣ, ସେଥିପାଇଁ ଗୋଟିଏ ମନ୍ତ୍ର ରହିଛି, କର ବା ମର, ଏବଂ ଏହି ଉଦ୍ବୋଧନ ସେ ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ 1942 ମସିହାରେ। ଭାରତ ଛାଡ଼ ଆନ୍ଦୋଳନ ହେଉଛି ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ ନମ୍ବର 11ରେ ରହିଛି, କେଉଁଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା? ଆହ୍ଲାବାଦ, କୋଲକାତା, ପାଟନା, ଦିଲ୍ଲୀ। ତାହେଲେ ଆନ୍ସର ହେବ ଆହ୍ଲାବାଦ। କଣ ଆନ୍ସର? ଆହ୍ଲାବାଦ। କ୍ୱେଶ୍ଚନ ନମ୍ବର 12, କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? ଅପସନ ରହିଛି 1918 ମାର୍ଚ୍ଚ 6, 1919 ଡିସେମ୍ବର 23, 1920 ଜାନୁଆରୀ 12, 1921 ମେ 6। ତାହେଲେ ସଠିକ ଆନ୍ସର ହେବ 1919 ଡିସେମ୍ବର 23। ନେକ୍ସଟ କ୍ୱେଶ୍ଚନ ନମ୍ବର 13, କେଉଁ ଜନନାୟକଙ୍କର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା ଆଉ ଗଠନ ହୋଇଥିଲା? ତାହେଲେ ଅପସନ ରହିଛି ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ। ତାହେଲେ ଆନ୍ସର ହେବ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା। ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ଥିଲା ତିଳକ ସ୍ୱରାଜ ପାଣ୍ଠିର ମୁଖ୍ୟ ଉଦ୍ଦେଶ୍ୟ। କ୍ୱେଶ୍ଚନ ନମ୍ବର 14, ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଅପସନ ଅଛି ଭଦ୍ରକ, ବାଲେଶ୍ୱର, ପୁରୀ, ସମ୍ବଲପୁର। ତାହେଲେ ସଠିକ ଆନ୍ସର ହେବ ବାଲେଶ୍ୱର। ଗୌରମୋହନ ଦାସ ବାଲେଶ୍ୱରଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଭଦ୍ରକରେ କିଏ କରିଥିଲେ? ବାଞ୍ଛାନିଧି ମହାନ୍ତି। ଭଦ୍ରକଠାରେ ବାଞ୍ଛାନିଧି ମହାନ୍ତି ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଆଉ ଗୌରମୋହନ ଦାସ ବାଲେଶ୍ୱରଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ ନମ୍ବର 15, ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ ଅଛି ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ। ତାହେଲେ ସଠିକ ଆନ୍ସର ହେବ ଗୋପବନ୍ଧୁ ଦାସ। ପୁରୀର ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଏହା 1919 ମସିହାରେ ପ୍ରତିଷ୍ଠା କରିଥିଲେ। କୋଉଟା? ସତ୍ୟବାଦୀ ବନ ବିଦ୍ୟାଳୟ କାହା ଦ୍ୱାରା ନା ଗୋପବନ୍ଧୁ ଦାସ। ନେକ୍ସଟ, ଜାତୀୟ କଂଗ୍ରେସ ନାଗପୁର ଅଧିବେଶନ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଅପସନ ଅଛି 20 ଜଣ, 25 ଜଣ, 30 ଜଣ, 35 ଜଣ। ତାହେଲେ ଆନ୍ସର ହେବ 35 ଜଣ। କେତେ ଜଣ? 35 ଜଣ। କ୍ୱେଶ୍ଚନ ନମ୍ବର 17, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଚୌଧୁରୀ। ହେଲେ ସଠିକ ଆନ୍ସର ହେବ ଭାଗୀରଥୀ ମହାପାତ୍ର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ ଏବଂ ଏହା ଆରମ୍ଭ ହୋଇଥିଲା 1921 ମସିହାରେ। ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କ'ଣ ଗଠିତ ହେଇଥିଲା 1921 ମସିହାରେ ଏବଂ ଏହାର ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। କ୍ୱେଶ୍ଚନ ନମ୍ବର 18, ଭାରତୀୟ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା? ଅପସନ ରହିଛି ନାଗପୁର, ବର୍ଦ୍ଦୋଳି, କଲିକତା, ଅହମ୍ମଦାବାଦ। ତାହେଲେ ସଠିକ ଆନ୍ସର ହେବ ଅହମ୍ମଦାବାଦ। ଅହମ୍ମଦାବାଦ ଅଧିବେଶନରେ କ'ଣ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ଦ୍ଦୋଳିଠାରେ ଅସହଯୋଗ ଆନ୍ଦୋଳନକୁ କ'ଣ ସ୍ଥଗିତ କରାଯାଇଥିଲା। କୋଉ ଘଟଣା ଯୋଗୁଁ? ଚୌରି ଚୌରା ଘଟଣା ଯୋଗୁଁ। ଏବଂ ଚାଲୁ ରଖିବା ପାଇଁ କୋଉଠି ନା ଅହମ୍ମଦାବାଦରେ ନିଷ୍ପତ୍ତି ନିଆଯାଇଥିଲା ଅସହଯୋଗ ଆନ୍ଦୋଳନକୁ କ'ଣ ଚାଲୁ ରଖିବା ପାଇଁ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 19, କେବେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା? ଅପସନ ରହିଛି 1919, 1920, 1921, 1922। ତାହେଲେ ସଠିକ ଆନ୍ସର ହେବ 1922। ଏ ଭିଡିଓର ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟ ରହିଛି, କାହାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ନୀଳକଣ୍ଠ ଦାସ। ତାହେଲେ ସଠିକ ଆନ୍ସର ହେବ ଗୋପବନ୍ଧୁ ଦାସ। ତାଙ୍କ ଉଦ୍ୟମରେ କ'ଣ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଏବଂ କେବେ ଗଠିତ ହୋଇଥିଲା? 1921 ମସିହାରେ ଗଠିତ ହୋଇଥିଲା ଏବଂ ଏହାର ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। କିଏ ଥିଲେ ପ୍ରଥମ ସମ୍ପାଦକ? ଭାଗୀରଥୀ ମହାପାତ୍ର। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.